ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ମଜା କାହାଣୀ, ଆଲୁଅ ଟିକେ ଦେଖା ମୁଁ ବୁଡ଼ି ମରିବି। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁରେ ବୁଢ଼ୀଟିଏ ରହୁଥିଲା। ତାର ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ ଥିଲେ। ହେଲେ କ'ଣ ହବ, ବୁଢ଼ୀଟି ଥିଲା ଟିକେ ମୁଖରା। ତା ଛଡ଼ା ଘର କରିବା କାହା ଘରେ କଳି ଝଗଡ଼ା ନାହିଁ। ହେଲେ ବୁଢ଼ୀ କଥା ଅଲଗା। ତାର ଗୋଟିଏ ବଦଗୁଣ ଥିଲା। ଯଦି କୋଉଦିନ ବୋହୂ ସହିତ ଟିକେ ଝୁଟୁମୁଟୁ ଲାଗିଛି, ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ ବୁଡ଼ି ମରିବାକୁ। ସବୁବେଳେ ଖାଲି ଧମକଉଥାଏ, ମୁଁ ଯାଉଛି ବୁଡ଼ି ମରିବି। ରାଗ ତମରେ ମୁହଁରେ ସିନା ସେ ଏ କଥା କହିଦଉଛି, ହେଲେ ଜୀବନ ଉପରେ ତାର ଭାରି ମମତା। ସେ ମରିବାକୁ ଯିବା ବେଳେ ବି କାହାକୁ ବାଟେଇ ଦେବା ପାଇଁ ସାଥୀ କରିଥିବ। ବୁଢ଼ୀର ନାତିଟିଏ ଥାଏ, ତା ନାଁ ନାରଣା। ବୟସ 16 କି 17 ବର୍ଷ ହବ। ଭାରି ଚାଲାଖ ଚତୁର, ଖଣ୍ଡିଏ ଇସ୍ପାତ ତ। ଏମିତି ଦିନେ ବୋହୂ ସାଙ୍ଗରେ ଝଗଡ଼ା ହେଲା ଯେ ବୁଢ଼ୀର ରାଗ ଏକେବାରେ ପଞ୍ଚମକୁ ପଳେଇଲା। ସେ ତା ନାତି ଟୋକା ନାରଣାକୁ ଡାକି କହିଲା, ନାରଣାରେ, ଆଉ ଏ ଘରେ ମୁଁ ରହିପାରିବିନି। ତୋରି ମୁହଁକୁ ଚାହିଁ ଯାହା ମୁଁ ପଡ଼ି ରହିଛି, ହେଲେ ବାପା ଆଉ ନୁହଁ। ଆଜି ମତେ କେହି ଅଟକେଇ ପାରିବେନି। ତୋ ମା ତ ମୋ ସାଙ୍ଗରେ କଳି ଝଗଡ଼ା କରୁଛି, ଆଉ ତୁ ବି ମତେ କ'ଣ ଅନେଇବୁ? ହେଲେ ମୋର ଗୋଟେ କଥା ରଖିବୁ। ମୁଁ ଏବେ ଯାଉଛି ଗାଡ଼ିଆରେ ବୁଡ଼ି ମରିବି, ମତେ ଟିକେ ଆଲୁଅ ଦେଖେଇବୁ କି? ନହୁନୁଆଣିଆ ଜାଗା, ସାପ ବେଙ୍ଗ କେତେ କୋଉଠି ଥିବେ କିଏ ଜାଣିଛି। ଆଉ ଯଦି ମତେ କାମୁଡ଼ି ପକେଇବେ, ମରଣଟା ମୋର ଅକାରଣରେ ଯିବ। ଝୋଟକୁ ବାରୁଦ ପରି ଜେଜେମା ମୁହଁରୁ କଥା ସରିଛି କି ନାହିଁ, ନାରଣା ହସି ହସିକିରି କହିଲା, ମରିବୁ ତ, ତୋ ମରଣଟା ପୁଣି ଅକାରଣରେ କେମିତି ଯିବ? ଏ କଥା ଶୁଣି ନାକ କାନ୍ଦୁଣି ବୁଢ଼ୀର କୋହ ଉପରକୁ ଚଢ଼ିଗଲା। ସୁଁ ସୁଁ ହେଇ କାନ୍ଦି ପକେଇ କହିଲା, ହେ ବିଧାତା, ଧିକ୍ ଏ ଜୀବନ, ଯାହା ନ ମରି ମୁଁ ଖାଲି ଜୀଇ ରହିଛି। ଛାର ବକଟେ ଛୁଆଠାରୁ ବି ମତେ ଏଇ କଥା ଶୁଣିବାର ଥିଲା। ତା ମା ପରିକା ଇଏ ଛୁଆଟା ବି ମତେ ଗଡ଼ିଆକୁ ଠେଲି ଦଉଛି। ଜେଜେ ମା ବୋଲି ତାର ଟିକିଏ କି ଦରଦ ନାହିଁ। ହେ ବିଧାତା, ତୁ ହିଁ ଏକା ମୋର ଭରସା। ଏଇ କଥା ଶୁଣି ନାରଣା ସାଙ୍ଗେ ସାଙ୍ଗେ ଘର ଭିତରକୁ ଚାଲିଗଲା। ଗୋଟିଏ ହାତରେ ଡିବିରି ଆଉ ଗୋଟିଏ ହାତରେ ଲଣ୍ଠନ ନେଇ ଆସି ଜେଜେମା ପାଖରେ ହାଜିରି ହେଇଗଲା ଆଉ କହିଲା, ଏ ମା, ମୁଁ ପରା ତୋ ନାତି। ମତେ ଆଗେ କହ, ତୋର ଲଣ୍ଠନ ଆଲୁଅ ଦରକାର ନା ଡିବିରି ଆଲୁଅ? ଏ ଦିଟା ଭିତରୁ ତୁ ଯୋଉଟାକୁ ବାଛିଦବୁ, ମୁଁ ସେଇ ଆଲୁଅ ନେଇ ତତେ ବାଟ କଢ଼େଇ ଦେବି। ବୁଢ଼ୀ ଆଶୀର୍ବାଦ କରି କହିଲା, ମୁଁ ମରି ଯାଉଥାଇକି, ତୋର କୋଟି ଆୟୁଷ ହେଇଥାଉ, ଭଗବାନ ତତେ ସୁବୁଦ୍ଧି ଦିଅନ୍ତୁ। ଚାଲେ, ଲଣ୍ଠନଟା ନେଇକି ଗଲେ ଭଲ ଆଲୁଅ ହବ। ସାପ ବେଙ୍ଗ ଜନ୍ତୁ ଜୁନ୍ତା ଗୁଡାକ ହୁରୁଡ଼ିକି ପଳେଇବେ। ଏ ପୋଡ଼ା ଜୀବନଟାକୁ ସୁରୁଖୁରୁରେ ଗାଡ଼ିଆରେ ବିସର୍ଜନ କରିଦେବି। ଏବେ ବୁଢ଼ୀ ବାହାରିଲା ଗାଡ଼ିଆକୁ। ନାରଣା ବି ଆଗେ ଆଗେ ଲଣ୍ଠନ ଆଲୁଅ ଦେଖେଇ ଚାଲିଥାଏ। ନାରଣା ଦେଖିଲା ଦାଣ୍ଡ ଦୁଆରେ ଝାଡ଼ୁଟାଏ ପଡ଼ିଛି। ସେଇଟାକୁ ବି ସେ କାମରେ ଲଗେଇ ଦେବା ପାଇଁ ହାତରେ ଧରିଲା। ଠାକୁର ରଥକୁ ବିଜେ କଲା ବେଳେ ଛେରା ପହରା କଲା ଭଳି ସେ ବୁଢ଼ୀର ରାସ୍ତାକୁ ଓଳେଇ ଓଳେଇକା ଚାଲିଲା। ନାଇଁ ନାଇଁ କୋଉଠି ପୋକ ଜୋକ ଲହୁଲୁଆଣି ଥିବେ, କାଳେ ତା ବୁଢ଼ୀ ମାକୁ କାମୁଡ଼ି ପକେଇବେ। ଜେଜେ ମା ଆଉ ନାତିଙ୍କର ଏଇ ତାମସାକୁ ବଳିଆ ଦେଖୁଥିଲା ଆଉ ସବୁ ଶୁଣୁଥିଲା। ବଳିଆ ଥିଲା ନାରଣାର ସାଙ୍ଗ, ବୁଢ଼ୀର ବି ନାତି ହିସାବ ହବ। ନାରଣା ସାଙ୍ଗରେ ତାର ଆଗରୁ ସାଲିସ ଥିଲା। ବୁଢ଼ୀ ଯୋଉଦିନ ମରିବା ପାଇଁ କହିବ, ତାକୁ ପାନେ ଚଖେଇବେ। ଆଜି ସେ ସୁଯୋଗ ଆସିଛି। ବୁଢ଼ୀର ଅଲକ୍ଷ୍ୟରେ ବଳିଆ ଯାଇ ଲୁଚି ରହିଲା ଗଡ଼ିଆ ପାଖରେ। ଏବେ ବୁଢ଼ୀ ଆଉ ନାରଣା ଯାଇ ଗଡ଼ିଆ ପାଖରେ ପହଞ୍ଚିଲେ। ବୁଢ଼ୀ ତରବରରେ ଯାଇ ଆଣ୍ଠିଏ ପାଣିରେ ପଶିଗଲା। ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କହିଲା, ହେ ଦଶ ଦିଗପାଳ, ତମେମାନେ ସାକ୍ଷୀ ଥାଅ। ବୋହୂର ଜ୍ୱାଳା ମୁଁ ଆଉ କେତେ ସହିବି? ମୋର ଆଜି ଶେଷ ଦିନ। ପୁଣି ନାତି ଆଡ଼କୁ ଚାହିଁକି କହିଲା, ନାରଣାରେ, ତୋ ବାପା ବୋଉଙ୍କୁ କହିଦେବୁ, ସେମାନେ ଆଉ ମତେ ଜମା ଖୋଜିବେନି। ମୁଁ ଆରପୁରକୁ ଯାଉଛି। ବୁଢ଼ୀ ଏମିତି କହୁଥାଏ ଆଉ ଚାରିଆଡ଼କୁ ଲକ୍ଷ୍ୟ ପକଉଥାଏ, କାଳେ କିଏ ଆସି ତାକୁ ସାନ୍ତ୍ୱନା ଦେଇ ଘରକୁ ଫେରେଇ ନବ। ଏମିତି ଆଗରୁ କେତେଥର ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମରିବା ପାଇଁ ଉପକ୍ରମ କରୁଥିବା ବେଳେ ଲୋକଙ୍କ ଦ୍ୱାରା ଉଦ୍ଧାର ହେଇଛି। ଗାଡ଼ିଆ ପାଖରେ ଲୁଚିଥିବା ନାରଣାର ସାଙ୍ଗ ବଳିଆ ଦେଖିଲା, ଏଇ ହେଉଛି ଠିକ ମୌକା। ସେତେବେଳକୁ ବୁଢ଼ୀ ଯାଇ ପେଟେ ପାଣିରେ ହେଲାଣି। ଏତିକି ବେଳେ ମଜା ଚଖେଇବାକୁ ହବ। ଗଛ ଆଢୁଆଳରୁ ବାହାରି ପଡ଼ି ବଳିଆ ଡାକ ପକେଇଲା, ଏ ନାରଣା, ଏଇଟା ତୋର କି ବୁଦ୍ଧି କିରେ? ଜେଜେ ମା ମରୁଛି, ତୁ ଏତିକି ବେଳେ ଆଲୁଅ ଟେକି ଦେଖଉଛୁ? ମା ଲୋ, ତତେ ନେହୁରା ହଉଛି, ତୁ ଆ ପଳେଇଆ। ଯଦି ପାଣିରୁ ନ ଉଠି ଆସିବୁ ତୁ ମୋ ମୁଣ୍ଡ ଖାଇବୁ। ବଳିଆ ଏଇମିତି କହୁଥାଏ ଆଉ ବୁଢ଼ୀ ପାଖକୁ ଯାଉଥାଏ। ବୁଢ଼ୀ ଦେଖିଲା ତା ଧମକାଣିଟା ଠିକ କାମ ଦେଇଛି। ବଳିଆକୁ ଆଉ ଟିକେ ଦେଖେଇ ହବା ପାଇଁ ପାଟି କରି ଉଠିଲା, ନା ରେ ବଳିଆ, ତୁ ଆଉ ରାଣ ପକାନା। ଆଜି ମୋ ଆତ୍ମାକୁ ଭାରି ବାଧିଛି, ଆଉ ସହିପାରିବିନି। ଆଜି ମୁଁ ନିଶ୍ଚୟ ବୁଡ଼ି ମରିବି। ଏତିକି କହୁ କହୁ ବଳିଆ ପାଣିରେ ପଶିଯାଇ ବୁଢ଼ୀ ପାଖରେ ପହଞ୍ଚିଗଲା। ସେ ବୁଢ଼ୀର ଚୁଟିକୁ ଚଟ କରି ଧରି ନେଇ ପାଣି ଭିତରେ ମାଡ଼ିଦେଲା। ବୁଢ଼ୀ ବିକଳରେ ପାଟି କରି ଉଠିଲା, ମରିଗଲିରେ ବଳିଆ, ମୋତେ ଛାଡ଼ିଦିଏ। ବଳିଆ କହୁଥାଏ, ବଦମାସି ବୁଢ଼ୀ, ଆଠ କାଳି 12 ମାସେ ଖାଲି ଧମକେଇବୁ ବୁଢ଼ୀ ମରିବା ପାଇଁ। ବୁଢ଼ୀ ମରିବୁ ତ ଏବେ ମରେ, ନହେଲେ ମୁଁ ତତେ ବୁଡ଼େଇ ମାରିକିରି ଯାଇ ଘରକୁ ଯିବି। ବୁଢ଼ୀ ପ୍ରାଣ ବିକଳରେ ଘୋଷାଡ଼ି ହେଇ ଖାଲି କୂଳ ଆଡ଼କୁ ଆସୁଥାଏ। ବଳିଆ ତାକୁ ଟାଣି ଧରୁଥାଏ। ସତେ କି ଗଜ କୁମ୍ଭୀରଙ୍କର ଲଢ଼େଇ ଚାଲିଛି। ଏତିକି ବେଳେ ବଳିଆ ଚୁଟିକୁ ହୁଗୁଳା କରିଦେଲା। ବୁଢ଼ୀ ଜୀବନ ବିକଳରେ ପଡ଼ି ଉଠି ଧାଇଁଲା ଘର ଆଡ଼କୁ। ନାରଣା କୂଳ ଉପରେ ଠିଆ ହେଇ ଖାଲି ହସୁଥାଏ ଆଉ ହସୁଥାଏ। ଆଉ ବୁଢ଼ୀର ଦୌଡ଼ିବା ଦେଖି ସେ କହୁଥାଏ, ମା ଟିକେ ରହ ରହ, ମୁଁ ଟିକେ ଆଲୁଅ ଦେଖାଏ, କୋଉଠି ଜନ୍ତୁ ଜୁତା ଲହୁଲୁହାଣି ଥିବ। ହେଲେ ନାରଣାର କଥା ଶୁଣିବା ପାଇଁ ବୁଢ଼ୀ କ'ଣ ଆଉ ସେଠି ରହେ? ଏକା ଥରକେ ଯାଇ ଘରେ ହାଜର। ସେଇଦିନ ଠାରୁ ବୁଢ଼ୀ ମରିବା କଥା ବୁଢ଼ୀ ଆଉ କେବେ ମୁହଁରେ ଧରେ ନା। ଏଇ ଘଟଣାର 17 ବର୍ଷ ପରେ ଯାଇ ବୁଢ଼ୀ ମଲା। ଅଥଚ ଆଉ କେବେ ଦିନେ ସେ କହିନି, ମତେ ଟିକେ ଆଲୁଅ ଦେଖାରେ, ମୁଁ ବୁଢ଼ୀ ମରିବି।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।